ଗଜପତି ପୋଲିସକୁ ବଡ଼ ସଫଳତା। 5 କ୍ୱିଣ୍ଟାଲ ଗଞ୍ଜେଇ ସହ 4 ଜଣ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ମୋହନା ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ପୋଲିସ ରବିବାର ଦିନ କୁଶୁଳିପଦର ପଥରଗଡ଼ ରାସ୍ତାରେ ଚଢ଼ାଉ କରି ଏକ ଟ୍ରକରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଏଥିରେ ସମ୍ପୃକ୍ତ 4 ଜଣ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କ କାରକୁ ବି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ନାସିରୁଦ୍ଦିନ ଖାଁ, ନୁର ଇସଲାମ, ଗୁଲସନ ମଲ୍ଲିକ ଓ ବିଜୟ ସିଂ। ଏମାନେ ସମସ୍ତେ ଉତ୍ତରପ୍ରଦେଶ ଅନ୍ତର୍ଗତ ଆଗ୍ରା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଆର୍ ଉଦୟଗିରି ଅଞ୍ଚଳରୁ ଟ୍ରକ୍ ଯୋଗେ ଗଞ୍ଜେଇ ନେଇ ଆଗ୍ରା ଯାଉଥିବା ମୋହନା ପୋଲିସ ଖବର ପାଇଥିଲା। ଏହାପରେ ଥାନା ଅଧିକାରୀ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଶିକୁଳିପଦର ପଥରଗଡ଼ ରାସ୍ତାରେ ଚଢ଼ାଉ କରି ଟ୍ରକ୍କୁ ଯାଞ୍ଚ କରିଥିଲା। ତଲାସି ବେଳେ ଟ୍ରକ୍ରୁ 19 ବସ୍ତା ଗଞ୍ଜେଇ ମିଳିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଲୁହାଗୁଡ଼ି ଆଉ ଚାନ୍ଦିପୁଟ ମଝିରେ ଶିକୁଳିପଦର ଗାଁ ପାଖରେ ପେଟ୍ରୋଲିଂ କରୁଥିଲା ବେଳେ ଦିନ 11:30 ସମୟରେ ଗୋଟେ ଆଇଚର ଟ୍ରକ୍, ଯେଉଁଟାକି ଆମର ଆର୍ ଉଦୟଗିରି ଅଞ୍ଚଳରୁ ଆସୁଥିଲା, ତାକୁ ଅଟକାଇଲେ ଏବଂ ସେ ଅଟକାଇରେ ଯେତେବେଳେ ପଛପଟେ ଖାନତଲାସି କରାଗଲା, ସେଥିରେ 19 ବସ୍ତା ପ୍ଲାଷ୍ଟିକ୍ ଜରି ବ୍ୟାଗରେ ସବୁ ଗଞ୍ଜେଇ ଭର୍ତ୍ତି ଥିବାର ମିଳିଲା। ତାକୁ ଗୋଟେ ଗାଡ଼ି ଏସ୍କର୍ଟ କରିକି ଆସୁଥିଲା, ଗୋଟେ ଭର୍ନା କାର୍। ଆଉ ଉକ୍ତ ଭର୍ନା କାର୍ ଏବଂ ଗାଡ଼ି, ଗଞ୍ଜେଇ ଭର୍ତ୍ତି ଗାଡ଼ି ଆଇଚର ଟ୍ରକ୍କୁ ଜବତ କରାଯାଇଛି। ତହସିଲଦାର ମ୍ୟାଡ଼ାମଙ୍କର ଉପସ୍ଥିତିରେ ସବୁ ଗଞ୍ଜେଇ ବସ୍ତା ସବୁ ଓଜନ କରାଗଲା ଏବଂ ସମୁଦାୟ ଗଞ୍ଜେଇ ଓଜନ ହେଲା 530 କେଜି 300 ଗ୍ରାମ ଗଞ୍ଜେଇ ହେଇଛି। ଆଉ ଆନୁମାନିକ ମୂଲ୍ୟ ଯାହାର 40 ଲକ୍ଷ। ଉପର ଏ ଯେଉଁ ଆସାମୀମାନେ ଯେଉଁ ଗିରଫ ହୋଇଛନ୍ତି, ସେମାନେ ସବୁ ଉତ୍ତରପ୍ରଦେଶର ଆଗ୍ରା ଏରିଆର। ତାଙ୍କ ନାଁ ହେଲା ନୁର ଇସଲାମ, ନାସିରୁଦ୍ଦିନ ଖାନ, ଗୁଲସନ ମଲ୍ଲିକ, ବିଜୟ ସିଂ। ଏମାନେ ସମସ୍ତଙ୍କର ଘର ଆଗ୍ରା, ଉତ୍ତରପ୍ରଦେଶ। ଆଉ ଏମାନେ ଆର୍ ଉଦୟଗିରି ଅଞ୍ଚଳରୁ ଗଞ୍ଜେଇ ସବୁ କିଣି ବାହାର ଷ୍ଟେଟ୍କୁ ଚାଲାଣ କରୁଥିଲା ବେଳେ ଆଜି ଆମର ମୋହନା ପୋଲିସ ହାତରେ ଧରା ପଡ଼ିଛନ୍ତି। ଏ ବାବଦକୁ ଆମ ମୋହନା ଥାନାର ଗୋଟେ କେସ୍ ହେଇଛି, କେସ୍ ନମ୍ବର 137/20। ଆଉ ଏହାର ତଦନ୍ତ ଭାର ଶ୍ରୀଯୁକ୍ତ ସିନ୍ଧୁ ସରକାରଙ୍କୁ ଦିଆଯାଇଛି। ଆସନ୍ତାକାଲି ଉପରୋକ୍ତ ଅଛନ୍ତି ଅଭିଯୁକ୍ତ, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଗଞ୍ଜେଇ ସହ ଟ୍ରକ୍ ଓ କାରକୁ ସିଜ୍ କରି ପୋଲିସ ଗିରଫ 4 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଗଜପତି ଜିଲ୍ଲାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।